ବ୍ଲକ ଅଧ୍ୟକ୍ଷ ଘୋଡ଼ା ବେପାର। କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଗଠନ ପାଇଁ ବିଜେଡ଼ିର ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଝା। ଗୋଟିଏ ପଟେ ବିଧାୟକ ଶଶୀ ବେହେରା ଓ ଅନ୍ୟପଟେ ପୂର୍ବତନ ବିଧାୟକ କିଶୋର ତରାଇ। 27 ଆସନରୁ ସବୁ ଆସନକୁ କବ୍ଜା କରିଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ଏଠି ବ୍ଲକ ଅଧ୍ୟକ୍ଷ ପଦ ଅନୁସୂଚିତ ମହିଳାଙ୍କ ପାଇଁ ସଂରକ୍ଷିତ। ଏହି ବର୍ଗରୁ 5 ମହିଳା ଜିତିଛନ୍ତି। ଏମାନେ ହେଲେ ପୁରୁଷୋତ୍ତମପୁରର ରଶ୍ମିତା ସେଠୀ, ଶ୍ୟାମସୁନ୍ଦରପୁରର ଉର୍ମିଳା ସେଠୀ, ଇନ୍ଦୁପୁର ସୁନନ୍ଦା ମଲ୍ଲିକ, ଧୁମାତର ଦେବତା ମଲ୍ଲିକ ଓ ଭରତପୁରର ପ୍ରଣତି ବେହେରା। ତେବେ କିଏ ହେବ ବ୍ଲକ ଅଧ୍ୟକ୍ଷା, ତାକୁ ନେଇ ବିଧାୟକ ଶଶିଭୂଷଣ ବେହେରା ଓ ପୂର୍ବତନ ବିଧାୟକ କିଶୋର ତରାଇଙ୍କ ଭିତରେ ଚାଲିଛି ଟଣାଓଟରା। ଚର୍ଚ୍ଚା ହେଉଛି, ଶଶୀଙ୍କ ଗୋଷ୍ଠୀ ଚାହୁଁଛନ୍ତି ରଶ୍ମିତା କିମ୍ବା ଉର୍ମିଳାଙ୍କୁ ବ୍ଲକ ଅଧ୍ୟକ୍ଷା କରିବାକୁ। ହେଲେ କିଶୋରଙ୍କ ଗୋଷ୍ଠୀ ଚାହୁଁଛନ୍ତି ସୁନନ୍ଦା କିମ୍ବା ଦେବକୀଙ୍କୁ ବ୍ଲକ ଅଧ୍ୟକ୍ଷା ହୁଅନ୍ତୁ। ଏହି ଦୁଇ ଜଣଙ୍କୁ ଜିତାଇବା ପଛରେ ଜଣେ ଠିକାଦାର ପଇସା ଲଗାଇଥିବାରୁ କିଶୋର ଗୋଷ୍ଠୀ ଲବି ଜୋରଦାର କରିଛନ୍ତି। ଦୁଇ ଗୋଷ୍ଠୀ ଭିତରେ ଏକ ଛକାପଞ୍ଝା ଏମିତି ହୋଇଛି ଯେ ଏବେ ଗାୟବ ହୋଇଯାଇଛନ୍ତି କିଛି ନିର୍ବାଚିତ ପଞ୍ଚାୟତ ସମିତି ପ୍ରାର୍ଥୀ। ଏ କେବଳ କେନ୍ଦ୍ରାପଡ଼ା କଥା ନୁହେଁ, ରାଜ୍ୟର ବିଭିନ୍ନ ବ୍ଲକରେ ଏମିତି ଅଧ୍ୟକ୍ଷ ପାଇଁ ଟଣାଓଟରା ଶିଖର ଛୁଇଁଛି। ଏନେଇ ବିଜେପିର କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ 12 ତାରିଖରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ହେବ। ତେବେ ତା ପୂର୍ବରୁ ନିର୍ବାଚିତ ପ୍ରତିନିଧିଙ୍କୁ ଅଜ୍ଞାତ ସ୍ଥାନକୁ ନେବା ଏବଂ ନିଜ ଗୋଷ୍ଠୀର ଲୋକଙ୍କୁ ଅଧ୍ୟକ୍ଷ ଆସନରେ ବସାଇବା ପ୍ରତିଯୋଗିତା ଏବେ ଜୋର ଧରିଛି।
ଯେ କି ସିଦ୍ଧ ବଳଦେବଜୀଉଙ୍କ କ୍ଷେତ୍ର। ଏଠି ଯେଉଁ ଚାଲିଛି କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ୍, ଯେଉଁ ଚେୟାରମ୍ୟାନ୍ ନିର୍ବାଚନ ଚାଲିଛି, ଆମେ କେନ୍ଦ୍ରାପଡ଼ାବାସୀ ହିସାବରେ ଏହା କହିବାକୁ ଚାହୁଁ, ଜଣେ ସ୍ୱଚ୍ଛ, ନିର୍ମଳ ଏବଂ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିକୁ ଚେୟାରମ୍ୟାନ୍ ଭାବେ ନିଯୁକ୍ତି କରନ୍ତୁ, ଯିଏକି କେନ୍ଦ୍ରାପଡ଼ାର ସ୍ୱାର୍ଥକୁ ଉଜ୍ଜୀବିତ କରିବ। କିନ୍ତୁ ଠିକାଦାର, ଅର୍ଥ ଶୋଷଣ କରୁଥିବା ବ୍ୟକ୍ତିଙ୍କୁ ଏଠି ପ୍ରତ୍ୟାଖ୍ୟାନ କରନ୍ତୁ, ଏହା ହିଁ କେନ୍ଦ୍ରାପଡ଼ାବାସୀ ଜନାଦେଶ ଦେଇଛନ୍ତି। କିନ୍ତୁ କହିବାକୁ ଚାହୁଁ, ଏଠି ଲୁଣ୍ଠନ ନ ହେଉ, ଏଠି ଜନତାର ସେବା ହେଉ, କେନ୍ଦ୍ରାପଡ଼ା ଐତିହ୍ୟ ବଜାଇ ରହୁ, ଏହା ହିଁ ଜଣେ କେନ୍ଦ୍ରାପଡ଼ାବାସୀ ହିସାବରେ ମୋର।
କେନ୍ଦ୍ରାପଡ଼ାରୁ ଜନ୍ମେଜ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।